Hello dear student, welcome to my channel. ଆଜକା ଆମେ 7 କ୍ଲାସ୍ର ଚାପ୍ଟର ନମ୍ବର 5 ପୋଷଣ ପାଠକୁ ଆଲୋଚନା କରିବା। ଏହି ଭିଡ଼ିଓଟି ଅପକମିଂ ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ କିଛି ନୂତନ ବିଷୟକୁ ବୁଝିପାରିବେ। ପିଲାମାନେ, ତମେ କ'ଣ ଖାଇ ସ୍କୁଲକୁ ଯାଇଥାଅ? ଖାଦ୍ୟ ଖାଇକି ତ ଯାଇଥାଅ। ଆମେ ଦୈନନ୍ଦିନ ଜୀବନରେ ଯେନ୍ ଖାଦ୍ୟମାନେ ଖାଉଛୁଁ, ସେଟା ଗୋଟେ ଗୋଟେ ପୋଷକ ପଦାର୍ଥ। ଆମେ ଯେନ୍ ଖାଇବା ଖାଦ୍ୟ ଯେନ୍ ଖାଉଛୁଁ, ଖାଇବାର ଯେନ୍ ପ୍ରକ୍ରିୟା ଅଛି, ସେଟା ହଉଛେ ପୋଷଣ। ଇହାଦେ ଆମେ ଯେନ୍ ପୋଷଣ ପାଠ ଆଲୋଚନା କରୁଛୁଁ, ତ କନସେପ୍ଟକେ ବୁଝବାର୍ ନିହାତି ଦରକାର। କନସେପ୍ଟ ଯଦି ବୁଝିଗଲ ହେଲେ ସାଇନ୍ସରେ ତମର ଭଲ ମାର୍କ ଆସ୍ବା। ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୀବଜଗତ ଗଠିତ। ଆମେ ଯେତେ ବି ଦେଖୁଛୁଁ ପ୍ରାଣୀମାନେ, ଉଦ୍ଭିଦ, ପ୍ରାଣୀ ହେଲା, ସବୁକୁ ନେଇକରି କାଣା ଜୀବଜଗତଟା ଗଠିତ ହେଇଛି। ସେ ପ୍ରାଣୀମାନେ କାଣା କରୁଛନ୍ ନା, ତାଙ୍କର ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶୋଷଣ, ଏ ତାଙ୍କର ଗୋଟେ ଗୋଟେ ପ୍ରକ୍ରିୟା। ଏସବୁ କାର୍ଯ୍ୟ କରବାର୍ ଲାଗି ତାଙ୍କର ଶକ୍ତି ଦରକାର। ଆର୍ ଶକ୍ତି କେନ ମିଲଥିସି? ଶକ୍ତି ଖାଦ୍ୟନୁ ମିଲଥିସି। ଆମେ ଯେନ୍ତା ଖାଦ୍ୟ ଖାଉଛୁଁ, ଉଦ୍ଭିଦମାନେ, ପ୍ରାଣୀମାନେ ବି ହେନ୍ତା ଖାଦ୍ୟ ଖାଉଛନ୍। ଖାଦ୍ୟର ଉପାଦେୟତା ଅଛି। ଖାଦ୍ୟର ଇମ୍ପୋର୍ଟାନ୍ସ ନାଇଁ ଥିଲେ ଆମେ ଖାଦ୍ୟ ଖାଇମା କେଁ? ଆମେ ଯଦି 3 ଦିନ ଖାଦ୍ୟ ନାଇଁ ଖାଇମା, ଆମକୁ କେନ୍ତା ଲାଗ୍ବା? ଦୁର୍ବଳ ଲାଗ୍ବା କି ନାଇଁ? ହଁ, ସିଓର ଦୁର୍ବଳ ଲାଗ୍ବା। ହେନ୍ତା ତାମାନେ ଆମକୁ ଖାଦ୍ୟ ଖାଇବାର୍କେ ପଡ଼୍ବା, ନହେଲେ ଆମେ ଦୁର୍ବଳ ହେଇଯିମା। ଦେଖ, ଉଦ୍ଭିଦ ହେଲା କି ପ୍ରାଣୀ ହେଲା, ତାଙ୍କର୍ ଲାଗି ଯେନ୍ ଜୀବନ ପ୍ରକ୍ରିୟା ଲାଗି ଖାଦ୍ୟ ତ ଦରକାର। ବୃଦ୍ଧି ବୋଲେ କାଣା? ଗୋଟେ ଉଦ୍ଭିଦଟେ ଛୋଟନୁ ବଡ଼ ହେବା, ତାର୍ ବିକାଶ ହେବା, କିମ୍ବା ପ୍ରାଣୀ ଗୋଟେ ବି ଛୋଟ ପ୍ରାଣୀନୁ ବଡ଼ ପ୍ରାଣୀ ହେବା, ବିକଶିତ କରବା, ତାର୍ ଅଙ୍ଗମାନଙ୍କର ଡେଭଲପ୍ ହେବା। ଜନନ ବେଲେ କାଣା? ଜନନ ବେଲେ ଗୋଟେ ପ୍ରାଣୀଟେ ନିଜର ଭଳି ଜୀବ ସୃଷ୍ଟି କରବାଟା ହଉଛି ଜନନ। ରେଚନ ବେଲେ କାଣା? ଆମେ ଯେନ୍ ଖାଦ୍ୟ ଖାଉଛୁଁ, ସେଟା କାଣା ହଉଛେ? ହଜମ ହଉଛେ କି ନାଇଁ? ହଜମ ହେଇକରି ଫେର୍ ସେଟା ଶରୀର ପାଇଁ ବିନିଯୋଗ ବି ହଉଛେ। ଶରୀରରୁ ଯେନ୍ ଖାଦ୍ୟଟା ହଜମ ନାଇଁ ହୁଏ, କାଣା ହେସି? ରେଚନ ପ୍ରକ୍ରିୟା ଦ୍ୱାରା ଶରୀର ବାହାରକେ ଯାଏସି। ସେଟା ହଉଛି ରେଚନ ପ୍ରକ୍ରିୟା। ବର୍ଜ୍ୟବସ୍ତୁ ଆଗରେ ବାହାରକେ ଯାଏସି।
ଚଳନ ବେଲେ କାଣା? ଆମେ ଯେନ୍ ଖାଦ୍ୟ ଖାଉଛୁଁ, ଚାଲି ପାରୁଛୁ ନା, ଖାଦ୍ୟ ଖାଇବାର୍ ଦ୍ୱାରା ଆମେ ଚାଲି ପାରୁଛୁଁ। ଖାଦ୍ୟରେ ଶକ୍ତି ମିଲୁଛି, ଆମେ ତାପରେ କାର୍ଯ୍ୟ କରିପାରୁଛୁ। ଘରେ ତମର ବାପା ମାନେ କାମ କରସନ୍ କି ନାଇଁ? ଏନ୍ତା ତମେ ଖାଦ୍ୟ ଖାଇଲେ ତମେ ସ୍କୁଲକେ ଶକ୍ତି ମିଳିଲେ ତମେ ସ୍କୁଲକେ ପଢ଼ି ହବ। ଶକ୍ତି ନ ପାଇଲେ ତମେ ଖାଦ୍ୟର ଯଦି ଶକ୍ତି ନ ପାଇଲେ ତମେ କାଣା ଲିଖି ବି ନ ପାର। ଖାଦ୍ୟରୁ ଶକ୍ତି ମିଲ୍ସି। ଯଦି ଆମେ ଖାଦ୍ୟ ନ ଖାଇମା ହେଲେ ସେଦିନ ଆମକୁ ପାଠ ପଢ଼ବାର୍କେ ବି ମନ ନ ଲାଗେ। ବେଲେ ଯେନ୍ ଖାଦ୍ୟ ଖାଇବାର ପ୍ରକ୍ରିୟା ହେଲା ପୋଷଣ, ଆଉ ନିଶ୍ୱାସ ପ୍ରଶ୍ୱାସ ଯେନ୍ ନଉଛୁଁ ସେଟା ହଉଛେ ଆମର୍ ଶ୍ୱସନ ପ୍ରକ୍ରିୟା। ବେଲେ ଏଇ ସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର, ଆର୍ ଶକ୍ତି ଖାଦ୍ୟରୁ ମିଲଥିସି, ଆର୍ ସବୁ ଜୀବ ଖାଦ୍ୟ ଖାଏସନ୍ ବୋଲି ମୁଇଁ ଆଗରୁ କହିଛେଁ। ଜୀବର୍ ଲାଗି ଖାଦ୍ୟ କାଣା କାଣା ଆମେ ଖାଦ୍ୟ ଖାଏସୁଁ? ଆମେ ଗୋଟେ ଜୀବଟେ କାଣା ଖାଦ୍ୟ ଖାଏସି? ତାର୍ ନୂଆ କୋଷ ଗଠନ, ଶରୀର ବୃଦ୍ଧି ଲାଗି ହେଲା କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର ଥିସି, ତେବେ ଯା ସେ ଖାଦ୍ୟ ଖାଏସି। କାର୍ଯ୍ୟ କରିବା ପାଇଁ ଶକ୍ତି ମିଲ୍ସି, ଚଳନ ପାଇଁ ଶକ୍ତି ମିଲ୍ସି, ଜନନ କ୍ରିୟା ପାଇଁ ଶକ୍ତି ମିଲ୍ବା। ଖାଦ୍ୟ ନ ଖାଇଲା ଗୋଟେ ଜୀବଟେ ଆଉ ଗୋଟେ ଜୀବ କେନ୍ତା ସୃଷ୍ଟି କରିପାରବା? ଜନନ ପ୍ରକ୍ରିୟା ଦ୍ୱାରା କରିପାରବା। ହେଲା, ଖାଦ୍ୟ ଖାଇବାର ଦ୍ୱାରା ଆମର ବୃଦ୍ଧି ହେସି, ବିକାଶ ହେସି। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ କନସେପ୍ଟ ଆଡ଼କେ ଆମେ ଅଗ୍ରସର ହେମା। ଜୀବ ଜଗତର ଖାଦ୍ୟ ଅଛି। ନେକ୍ସଟ କନସେପ୍ଟ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥିସୁଁ, ସେଥିର୍ଲାଗି ଆମକୁ ସର୍ବାହାରୀ କହେସନ୍। ବୋଲେ ଆମେ ଶାକାହାରୀ ଖାଦ୍ୟ ବି ଖାଇଥିସୁଁ ଆଉ ମାଂସାଶୀ ପ୍ରାଣୀମାନଙ୍କର ବି ଖାଦ୍ୟ ଖାଇଥିସୁଁ। ଶାଗ୍ ଯେନ୍ ଖାଉଛୁଁ, ଫଲ୍ମୂଲ୍ ଯେନ୍ ଖାଉଛୁଁ, ସବୁ ସେଟା କାଣା ଶାକାହାରୀ ଖାଦ୍ୟ, ଶାକାହାରୀମାନଙ୍କର ଖାଦ୍ୟ। ସେନ୍ତା ଆମେ ମାଂସ ଯେନ୍ ଖାଉଛୁଁ, ମାଂସ ମାଛ ଏଟା କାଣା ମାଂସାଶୀ ପ୍ରାଣୀମାନଙ୍କର ଠାରୁ ଆମେ ପାଏସୁଁ। ଯେନ୍ ପ୍ରାଣୀ ମାଂସ, ମାଛ, କ୍ଷୀର, ଅଣ୍ଡା ଖାଇଥିସି ଏବଂ ତାମାନେ ଉଦ୍ଭିଦଜାତ ଖାଦ୍ୟ, ତାମାନେ ହେଲା କି ନାଇଁ ଶାଗ ନାଇଁ ଏନ୍ତା ଖାଦ୍ୟମାନେ ଯେ ଖାଇଥିବା ସେମାନଙ୍କୁ ସର୍ବାହାରୀ କହେସନ୍। ସର୍ଟଲି ଯଦି ମୁଁ କହିମି ହେଲା, ଯେନ୍ ପ୍ରାଣୀମାନେ ଉଦ୍ଭିଦଜାତ ଖାଦ୍ୟ ଖାଇଥିସନ୍ ଏବଂ ପ୍ରାଣୀଜ ଜାତ ଖାଦ୍ୟ ଖାଇଥିସନ୍, ସେମାନଙ୍କୁ ସର୍ବାହାରୀ କହେସନ୍। ହେଲା, କ୍ଷୀର ଆମକୁ କେନ ମିଲ୍ସି କହ ତ? ଗାଈରୁ ମିଲ୍ସି। ହଁ, ମାଂସ କେନ ମିଲ୍ସି? ଛେଲିନୁ ମିଲ୍ବା। ହଁ, ଛେଲି, ମେଣ୍ଢା, ଯେନ୍ ପ୍ରାଣୀମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଏସନ୍ ସେମାନଙ୍କୁ ତୃଣଭୋଜି କହେସନ୍। ହରିଣ ମାଂସ ଖାଏସି କେଁ ପିଲେ? ନାଇଁ ଖାଏ କେନି? ବୋଇଲେ ହରିଣ କାଣା ହେବା? ତୃଣଭୋଜି ହେବା। ମାଛ ଓ କୁକୁଡ଼ାମାନେ ବିଭିନ୍ନ ପ୍ରକାର ଉଦ୍ଭିଦଜାତ ପଦାର୍ଥ ଓ କୀଟ ପତଙ୍ଗକୁ ଖାଇଥାନ୍ତି। ବୋଇଲେ ଏମାନେ କାଣା ହେବେ? କୁକୁଡ଼ାଟା କାଣା ହେବା? ମାଂସାଶୀ ପ୍ରାଣୀ ହେବା। ଠିକ୍ ଅଛି, ନେକ୍ସଟ କନସେପ୍ଟ ଯିମା। ବାଘ ସିଂହ ପ୍ରାଣୀମାନେ କାହାକେ ଖାଇଥିସନ୍? ତୃଣଭୋଜି ପ୍ରାଣୀମାନଙ୍କୁ ଖାଇଥିସନ୍, ହରିଣକେ ଖାଇଥିସନ୍। ବୋଲେ ସେମାନେ ତୃଣଭୋଜି ନାଇଁ। ପରୋକ୍ଷରେ ମାଂସାହାରୀ ବା ସର୍ବାହାରୀ ଉଦ୍ଭିଦମାନଙ୍କ ଉପରେ ସେମାନେ ନିର୍ଭର କରିଥିସନ୍। ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହାର ଉପରେ ନିର୍ଭର ନ କରିଥାଏ।
ଆମେ ଯେନ୍ ଦେଖୁଛୁ, ଆମର ଚାରି ସାଇଡ଼୍ରେ ଯେନ୍ ଗଛ୍ ମାନେ ଅଛେ, ବୃକ୍ଷଲତା ଅଛେ, ସେମାନେ ଖାଦ୍ୟ ପାଇଁ କାହାରି ଉପରେ ବି ନିର୍ଭର ନ କରିଥିସନ୍। ବୋଲେ ସେମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରସନ୍, ସେମାନଙ୍କୁ ସ୍ୱଭୋଜୀ ବୋଲସନ୍। ହେଲା, କୌଣସି ପ୍ରାଣୀ ଉପରେ ନିର୍ଭର ନ କରିଥାନ୍। ସେମାନେ ପତ୍ରରେ ଥିବା ହରିତକଣା ଦ୍ୱାରା ଉଦ୍ଭିଦ ନିଜ ପରିବେଶର ଅଙ୍ଗାରକାମ୍ଳ, ଜଳ ଓ ଜଳ ଗ୍ରହଣ କରି ସୌର ଶକ୍ତିକୁ ଶ୍ୱେତସାରରେ ପରିବର୍ତ୍ତନ କରସନ୍ ଆର୍ ସେ ଶ୍ୱେତସାରନୁ ନିଜର ଶରୀର ବୃଦ୍ଧି ବିକାଶରେ ନିୟୋଜିତ କରସନ୍। ବେଲେ ଉଦ୍ଭିଦଟେ ବଞ୍ଚିବାର୍ ଲାଗି କାଣା ଦରକାର? ସୂର୍ଯ୍ୟାଲୋକ ଦରକାର ନାଇଁ? ସୂର୍ଯ୍ୟାଲୋକ ନହେଲେ ଉଦ୍ଭିଦ ବଞ୍ଚିବା କେଁ? ଏଇଟା ଯଦି ସନ୍ ଲାଗି ସାରା ସୃଷ୍ଟି ତିଷ୍ଠି ରହିଛେ, ଜାଣିଛ ନାଇଁ? ସୂର୍ଯ୍ୟଙ୍କର ଲାଗି। ଦେଖ, ଉଦ୍ଭିଦ ବଞ୍ଚିବା ସନ୍ ଲାଗି। ଉଦ୍ଭିଦ ବଞ୍ଚିଲା, ପ୍ରାଣୀ ସେଟା ଖାଇବା, ପ୍ରାଣୀ ସେ ଉଦ୍ଭିଦ ଖାଇବା। ହେଲା, ପ୍ରାଣୀ ଆମେ ମାଂସାଶୀ ପ୍ରାଣୀ, ଆମେ ଯେନ୍ତା କୁକୁଡ଼ା ତାମାନେ ହେଲା ଆଉ ଛେଲି ହେଲା, ତାର୍ ମାଂସ ଆମେ ଖାଏସୁଁ କି ନାଇଁ? ବୋଲେ ସେ କେନ ଶକ୍ତି ପାଉଛେ? ଉଦ୍ଭିଦ ନ ପାଉଛେ। ଉଦ୍ଭିଦ କେନ ପାଉଛେ? ସନ୍ କର୍ନ ପାଉଛେ। ହେଲା। ବୋଲେ ସନ୍କର୍ନ ଯେତେବେଲେ ଶକ୍ତି ମିଲବା, ଉଦ୍ଭିଦ ବଞ୍ଚିବା। ହେଲା, ଉଦ୍ଭିଦ ବଞ୍ଚିଲା ପରେ ପ୍ରାଣୀ ସେ ମାନେ ସେ ଉଦ୍ଭିଦ ଖାଇବେ। ହେଲା, କେତେଟା ମାଂସାଶୀ ପ୍ରାଣୀ ମାନଙ୍କୁ ଆମେ ଖାଏସୁଁ, ଆମେ ବି ବଞ୍ଚିସୁଁ। ବୋଲେ ସେଥିର୍ଲାଗି ସୂର୍ଯ୍ୟଙ୍କୁ କାଁ ବୋଲସନ୍? ସକଳ ଶକ୍ତିର ଆଧାର ବୋଲି କହେସନ୍। ହେଲା, ସୂର୍ଯ୍ୟଙ୍କୁ କାଣା କହେସନ୍? ସକଳ ଶକ୍ତିର ଆଧାର କହେସନ୍। କାହାଙ୍କୁ? ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ବୁଝିଗଲା? ନେକ୍ସଟ ହେଲା ଉଦ୍ଭିଦମାନଙ୍କର ପୋଷଣ। ଆମର ଯେନ୍ତା ଚାଲବାର୍ ଲାଗି ହାତ ଅଛେ, ଖାଇବାର୍ ଲାଗି ମୁହଁ ଅଛେ, ହେଲା, କାର୍ଯ୍ୟମାନେ କରବାର୍ ଲାଗି ହାତ ଯେନ୍ତା ଅଛି, ହେନ୍ତା ଉଦ୍ଭିଦର ହାତ ଗୋଡ଼ ଅଛି କେଁ? ନାଇନ। ବେଲେ ସେମାନେ କେନ୍ତା କରି ଖାଦ୍ୟ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବେ, ଆଗ ଟିକେ ଭାବ। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ, ଖାଦ୍ୟ ଗ୍ରହଣ, ବିନିଯୋଗ ପାଇଁ ଦରକାର। ତେଣୁ ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ପୋଷକ ଗୁଡ଼ିକ ଆହରଣ ଓ ଖାଦ୍ୟ ପ୍ରସ୍ତୁତିର ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ହେଲା, ବେଲେ କାଣା ଜଳ, ବିଭିନ୍ନ ଖଣିଜ ଲବଣ କେନ୍ ବାଟୁ ନେସି ଉଦ୍ଭିଦ? ଚେର୍ ଦେହି ନେସି। ହେଲା, ଏଇଟା ଯେନ୍ ଉଦ୍ଭିଦର ଚେର ହେବା, ସେ ଦେଇକରି ଉଦ୍ଭିଦ କାଣା ନେସି? ଅଙ୍ଗାରକାମ୍ଳ CO2, ହେଲା, କାର୍ବନ ଡାଇଅକ୍ସାଇଡ଼ ବୋଲସନ୍, ଯବକ୍ଷାରଜାନ, ନାଇଟ୍ରୋଜେନ୍। ବୁଝିପାରିଲ କି ନାଇଁ? ହେଲା।
ଆଉ ଏଇଟା ତାର ଖାଦ୍ୟ ପ୍ରସ୍ତୁତି ଲାଗି କାମ ଦେସି। ପତ୍ରକେ ବୋଲସନ୍ କିନି ଉଦ୍ଭିଦର ରୋଷେଇ ଘର। ପତ୍ରକେ କାଁ ବୋଲସନ୍? ଉଦ୍ଭିଦର ରୋଷେଇ ଘର କହେସନ୍। ପତ୍ରରେ କାଣା ହେସି? ଉଦ୍ଭିଦ ନିଜେ ଖାଦ୍ୟ ପ୍ରସ୍ତୁତ କରସି। ଠିକ୍ ଅଛି, ବୁଝିପାରିଲ? ଉଦ୍ଭିଦ କେନ୍ ବାଟୁ ପାଣି ନଉଥିବା? ଚେର ଦେଇକରି ନେସି, ହେଲା। ଚେର ଦେଇକରି ଉଦ୍ଭିଦ ପାଣି ନେସି। ଗୋଟେ ଉଦ୍ଭିଦକେ ଯଦି ଆମେ ନେମା, ହେଲା, ଆଉ ତାହାକେ ଯଦି ଗୋଟେ ଏନ୍ତା ପାତ୍ରରେ ରଖ୍ମା, ହେଲା, ଆଉ ସେ ମାଟି ବି ସେ ପାତ୍ରରେ ନାଥିବାର କଥା, ହେଲା, ସୂର୍ଯ୍ୟାଲୋକ ବି ଦରକାର ନଥିବା, ସେ ଜାଗାରେ ନଥିବାର କଥା ବୋଲେ ସେ ଉଦ୍ଭିଦ କାଣା ବଞ୍ଚିବା? ଉଦ୍ଭିଦ ମାଟି ବିନା ତ ନା ବଞ୍ଚେ, ପହଲା କଥା। ଆଉ ଖଣିଜ ଲବଣ ଆଉ ଜଳ ବିନା ଉଦ୍ଭିଦ ବି ବଞ୍ଚି ନାପାରେ। ବୋଲେ ଉଦ୍ଭିଦ ଲାଗି କାଣା ଦରକାର? ଖାଦ୍ୟ, ନିଜର ଖାଦ୍ୟ ଯେନ୍ ନିଜେ ବନାସି, ସେଥିର୍ଲାଗି ସୂର୍ଯ୍ୟାଲୋକ ଦରକାର। ଉଦ୍ଭିଦ ଯେନ୍ ଖାଦ୍ୟ ପ୍ରସ୍ତୁତ କର୍ସି, ସୂର୍ଯ୍ୟଙ୍କର କିରଣ ହେଲେ ଯାକ ସେ ଖାଦ୍ୟ ପ୍ରସ୍ତୁତ କରିପାରସି। ଉଦ୍ଭିଦର ଫ୍ଲୋଏମ୍ ଗୋଟେ ଯେନ୍ ଟିସ୍ୟୁ ଅଛେ, ଫ୍ଲୋଏମ୍ ଦ୍ୱାରା କାଣା ହେସି? ଉଦ୍ଭିଦ ନିଜେ ଫଲ୍ ଫୁଲ୍ ପ୍ରସ୍ତୁତ କରିପାରସି। ଆର୍ ଗୋଟେ ଜାଇଲେମ୍ ବୋଲସନ୍ ଗୋଟେ ଟିସ୍ୟୁଟେ ଥିସି, ହେଲା। ଉଦ୍ଭିଦର ଯେନ୍ ଦୁଇ ପ୍ରକାର ଯେନ୍ ମୁଇଁ ଟିସ୍ୟୁ କଥା କହିଲି, ତମେ ହାୟର କ୍ଲାସ୍ରେ ଏଇଟା ପଢ଼ବ, 9 କ୍ଲାସ୍ରେ ଏଇଟା ଅଛେ ଜାଇଲେମ୍। ଜାଇଲେମ୍ ଦ୍ୱାରା କାଣା କର୍ସି? ଜାଇଲେମ୍ ବେଲେ ଜଲ୍, ହେଲା। ଜାଇଲେମ୍ ଟିସ୍ୟୁ ଦ୍ୱାରା ଉଦ୍ଭିଦ ଜଳ ପରିବହନ କରିପାରସି, ହେଲା। ଆର୍ ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା କାଣା କର୍ସି ଉଦ୍ଭିଦ? ଫ୍ଲୋଏମ୍ ଟିସ୍ୟୁ ଲାଗି ଉଦ୍ଭିଦ ଫଲ୍, ହେଲା, ଫୁଲ ଫଳ ତାମାନେ ତିଆରି କରିପାରସି। ଏଟା ହାୟର କ୍ଲାସ୍ରେ ଅଛେ। ଓକେ। ପିଲାମାନେ, ଆମେ ନିଶ୍ୱାସରେ ଅମ୍ଳଜାନ ନେସୁଁ, ଏଟା ଜାନିଛ, ହେଲା। ଆର୍ ଅମ୍ଳଜାନ ଆମେ କେନୁ ପାଇଥିସୁଁ? ଉଦ୍ଭିଦନୁ ପାଇଥିସୁଁ, ହେଲା। ଉଦ୍ଭିଦ ଆମକୁ ଅମ୍ଳଜାନ ଦେସି। ଉଦ୍ଭିଦ ଆମକୁ କାଣା ଦେସି? ଅକ୍ସିଜେନ୍ ଦେସି, ଅକ୍ସିଜେନ୍। ଆର୍ ଆମେ କାଣା ଦେସୁଁ? ଆମେ ଦେସୁଁ CO2, ହେଲା। ବୁଝିପାରିଲ ପିଲେ?
ଉଦ୍ଭିଦରେ ସମବାହୀ ଟିସୁ ଥିସି। ଏଇଟା ଦେଖ, ଚିତ୍ରକେ ଦେଖ। ଉଦ୍ଭିଦ କୋଷ ମଧ୍ୟରେ ନଳୀ ଥିସି, ମୂଳଲୋମ ଥିସି। ଉଦ୍ଭିଦରେ ପତ୍ରନୁ କାଣା ହେସି? ଖାଦ୍ୟ ପ୍ରସ୍ତୁତ ହେସି। ଖଣିଜ ଲବଣ ଜଳ ଚେର ଦେଇକରି ଯାଏସି ଉଦ୍ଭିଦର ପତ୍ର ନିକେ, ହେଲା। ସେ ଖାଦ୍ୟ ପ୍ରସ୍ତୁତି କର୍ସି। ଆର୍ ସବୁଜ ପତ୍ରରେ ସବୁଜ କଣା ଲବକ ଗୋଟେ ଥିସି, ଯେନ୍ ସବୁଜ କଣା ସୌର ଶକ୍ତିକେ ବିନିଯୋଗ କରି ପତ୍ରରେ ତାମାନେ କାଣା ଅଙ୍ଗାରକାମ୍ଳ ଜଳକୁ ମିଶେଇକରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କର୍ସି। ଆର୍ ଏଇ ପ୍ରକ୍ରିୟାରେ ଆଲୋକ ଶକ୍ତିର ତାମାନେ ଆବଶ୍ୟକ ପଡ଼୍ସି। ବୋଲେ ଇ ପ୍ରକ୍ରିୟା ହେଉଛି ଆଲୋକ ଶ୍ଳେଷଣ, ହେଲା। ଯେନ୍ ପ୍ରକ୍ରିୟାରେ ତାମାନେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କର୍ସି ଆଉ ସେ ପ୍ରକ୍ରିୟାରେ ତାମାନେ ସୌର ଶକ୍ତିକେ ବିନିଯୋଗ କର୍ସି, ଅଙ୍ଗାରକାମ୍ଳ ଜଳକେ ମିଶେଇକରି ଶ୍ୱେତସାର ଯେନ୍ ପ୍ରସ୍ତୁତ କର୍ସି, ସେଟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ବୁଝିହେଲା କି ନାଇଁ? ହେଲା, ଏକ୍ଜାମ୍ରେ ଆସିଲେ ଦେଖିବ। ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶରେ ଯାଏସି ଆଉ ତାର ଉଦ୍ଭିଦ ବୃଦ୍ଧିରେ ସାହାଯ୍ୟ କର୍ସି। ଠିକ୍ ଅଛି ପିଲେ, ବୁଝିପାରିଲ କି ନାଇଁ? ଗୋଟେ ଉଦ୍ଭିଦକେ ମୁଇଁ ଆଗରୁ କହିଥିଲି, ବିନା ସୂର୍ଯ୍ୟ କିରଣରେ ଗୋଟେ ଉଦ୍ଭିଦ ବଞ୍ଚି ପାରବା କାଏଁ? ନା ବଞ୍ଚିପାରେ ନାଇଁ। ବୋଲେ ଉଦ୍ଭିଦ ବଞ୍ଚିବା ଲାଗି କାଣା ଦରକାର? ସୂର୍ଯ୍ୟ କିରଣ ବି ବହୁତ ବହୁତ ଆବଶ୍ୟକ ଅଛି। ନେକ୍ସଟ ଦେଖ, ତୁମେ ଲାଲ, ହଳଦିଆ, ଧୂସର ପତ୍ର ଗଛ ଦେଖିଥିବ। ତୁମ ମନରେ ପ୍ରଶ୍ନ ଆସୁଥିବ, ଆଲୋକ ଶ୍ଳେଷଣ ହୁଏ କି ନାହିଁ? ଏପରି ରଙ୍ଗ ପତ୍ରରେ ସବୁଜ କଣା ସହିତ ଅନ୍ୟ ରଙ୍ଗର କଣିକା ବି ଥିସନ୍, ବୋଲେ ସେଥିର୍ଲାଗି ପତ୍ର ରଙ୍ଗ ଦେଖାଯାଏସି, ହେଲା। ଦେଖ, ଚିତ୍ରରେ ଦେଇଛେ ସୂର୍ଯ୍ୟାଲୋକରେ ଫୁଲ କୁଣ୍ଡ ଆଉ ଇଆଡ଼େ ଅନ୍ଧକାରରେ ରଖାଯାଇଥିବା କୁଣ୍ଡ, ଡିଫରେନ୍ସ ଅଛି ନି? ସବୁଜ କଣା ଥିବାରୁ ପତ୍ର ଗୁଡ଼ିକ ଆଲୋକ ଶ୍ଳେଷଣ କରି ଶ୍ୱେତସାର ପ୍ରସ୍ତୁତ କରିପାରସନ୍। ଉପରେ ଦିଆଯାଇଥିବା ଉଦ୍ଭିଦର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କର୍ସି ଏବଂ ଏହାପରେ ସଞ୍ଚିତ ହୋଇ ମଣ୍ଡଦରେ ପରିଣତ ହେସି। ଏଇଟା ସାରା ଜୀବଜଗତ ପାଇଁ ଖାଦ୍ୟ ହେସି। ଏଇଟା ଆଲୋକ ଶ୍ଳେଷଣ, ଏହା ବ୍ୟତୀତ ଆଲୋକ ଶ୍ଳେଷଣ ଅମ୍ଳଜାନ ନିର୍ଗତ ହୁଏ ଓ ସେହି ଅମ୍ଳଜାନ ସବୁ ଜୀବ ଜଗତର ଶ୍ୱାସକ୍ରିୟାରେ ବିନିଯୋଗ ହେସି। ହେଲେ ଇନୁ ଆମେ ଜାଣିଲା ଯେ ସବୁଜ ଉଦ୍ଭିଦ ସମଗ୍ର ଜୀବଜଗତ କେବଳ ଖାଦ୍ୟ ଯୋଗାଏ ନାହିଁ, ବରଂ ଖାଦ୍ୟ ସହିତ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ବି ଯୋଗାସି। ସେଥିର୍ଲାଗି ଆମକୁ କାଣା କରିବାକୁ ପଡ଼ବା? ଗଛ ଜଗାବାକୁ ପଡ଼ବା। ବିନା ଅମ୍ଳଜାନରେ ଆମେ ବଞ୍ଚି ନାଇପାରୁ, ହେଲା। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜର ଲାଗି ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ କହେସନ୍। ଆର୍ ଆଲୋକ ଶ୍ଳେଷଣ କରିପାରୁନଥିବା କେତେକ ଉଦ୍ଭିଦ, ଅଣୁଜୀବ ସମସ୍ତ ପ୍ରାଣୀଙ୍କୁ ପରଭୋଜୀ ବି କହେସନ୍, ହେଲା। ବେଲେ ଏଇ କ୍ୱେଶ୍ଚନ୍ ଦିଆହେଇଛି ଦେଖ, ଜଳ ପ୍ଲସ୍ ଅଙ୍ଗାରକାମ୍ଳ, ଜଳ ମାଟିରୁ, ଅଙ୍ଗାରକାମ୍ଳ ବାୟୁରୁ, ସୂର୍ଯ୍ୟାଲୋକର ଉପସ୍ଥିତିରେ ସବୁଜ କଣା ଦ୍ୱାରା ତାମାନେ ଶ୍ୱେତସାର ଖାଦ୍ୟ ଅମ୍ଳଜାନ ପ୍ରସ୍ତୁତ କରିପାରସି। ଶ୍ୱେତସାର ଜାତୀୟ ଖାଦ୍ୟ କିଏ ଉଦ୍ଭିଦ ପ୍ରସ୍ତୁତ କରସି ଆଉ ସେଟା ସଞ୍ଚିତ କରି ରଖ୍ସି ଆଉ ସେଥିର୍ଲାଗି ସବୁ ଜୀବଜଗତ ବଞ୍ଚି ପାରସନ୍, ତାର୍ ଖାଦ୍ୟ ହେସି, ହେଲା। ଆଉ ଏଇଟା ଆଲୋକ ଶ୍ଳେଷଣ, ଏହା ବ୍ୟତୀତ ଆଲୋକ ଶୋଷଣ ଅମ୍ଳଜାନ ବି ବାହାରସି ଆଉ ସେ ଅମ୍ଳଜାନ ଲାଗି ସବୁ ଜୀବ ଜଗତ ନିଜର ଶ୍ୱାସକ୍ରିୟାରେ ବିନିଯୋଗ କରସନ୍। ହେଲେ ଇନୁ ଆମେ କାଣା ଜାଣୁଛେ? ସବୁଜ ଉଦ୍ଭିଦ ସମଗ୍ର ଜୀବଜଗତ ଖାଦ୍ୟ ନାଇଁ ଯୋଗାଏ, ବରଂ ଖାଦ୍ୟ ସାଙ୍ଗେ ସାଙ୍ଗେ ଶ୍ୱାସକ୍ରିୟା ବି ଯୋଗାସି। ବୋଲେ ଉଦ୍ଭିଦ କେତେ ଆମର୍ ପାଇଁ ଗୋଟେ ମହାନ ଜିନିଷ ଭାବି ଦେଖ, ହେଲା। ବୃକ୍ଷରେ ଦେବତା ବାସ କରନ୍ତି ବୋଲି କହେସନ୍, ହେଲା। ବୃକ୍ଷ ସତେ ଆମ ପାଇଁ ଗୋଟେ ଦୁର୍ଲଭ ଜିନିଷ। ବୃକ୍ଷଟା କାଣା ଆମର୍ ଲାଗି ପୁରା ଅମୂଲ୍ୟ ସମ୍ପଦ। ବୃକ୍ଷ ହିଁ ଜୀବନ। ବୃକ୍ଷରୋପଣ କରବାର୍ କଥା, ହେଲା। ବୃକ୍ଷରୋପଣ କଲେ କାଣା ହେବା?
ସବୁ ଜୀବଜଗତଙ୍କର ମଙ୍ଗଳ ହେବା। ଠିକ୍ ଅଛି, ଗୋଟେ ଭିଡ଼ିଓରେ ତ ଚାପ୍ଟର କମ୍ପ୍ଲିଟ୍ ନା ହୁଏ। ଏତେ ଦୂର ଚାପ୍ଟରକେ ବିରାମ ଦେମା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ମା ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି। ହେଲା, ଚ୍ୟାନେଲକେ ଯଦି ପହଲାରୁ ଆସିଥିବେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ମୁଇଁ ପିଲାମାନଙ୍କୁ ଇନୁ କହିବାରେ ଚାହୁଁଛେ ଯେ ଆପଣମାନେ ଭିଡ଼ିଓ ଦେଖିଲା ବେଲେ, ଏଜୁକେସନାଲ୍, ଯେକୌଣସି ବି ଏଜୁକେସନାଲ୍ ଭିଡ଼ିଓ ଦେଖିଲା ବେଲେ I comfort shield on କରିକି ଦେଖିବେ, ଯାହାଦ୍ୱାରା ଆପଣଙ୍କୁ ମୋବାଇଲ ସ୍କ୍ରିନ୍ର ବ୍ଲୁ ଲାଇଟ୍ଟା ଏଣ୍ଟର ଆପଣଙ୍କ ଆଖିକେ ନା କରି ଆପଣଙ୍କ ଆଖି ନିକେ ନାଇଁ ଯାଇ, ଯାହାଦ୍ୱାରା ଆପଣ ଆଖିର ବି ପ୍ରୋଟେକ୍ସନ୍ ବା ସୁରକ୍ଷା ରହିବା। ଠିକ୍ ଅଛି, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଚ୍ୟାନେଲ୍କେ ନୂଆ କରି ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଭିଡ଼ିଓକେ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you.